ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏକାଧିକ ଷ୍ଟାର ପ୍ରଚାରକୁ ଆଣି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବେଲଗୁଣ୍ଠା ବ୍ଲକ 47 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜଣେ ବାପା ମା ଛେଉଣ୍ଡ ଭିନ୍ନକ୍ଷମ ଯୁବତୀ। ଯୁବତୀ ଜଣକ ହେଉଛନ୍ତି 32 ବର୍ଷୀୟା ଭିନ୍ନକ୍ଷମ ଯୁବତୀ ପ୍ରଭାସିନୀ ସାହୁ। ତାଙ୍କ ବାପା ଦିଦିକୃଷ୍ଣ ସାହୁ ସୁରତରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ 15 ବର୍ଷ ତଳୁ ତାଙ୍କର ମୃତ୍ୟୁ ଘଟିଛି। ସେହିଭଳି ତାଙ୍କ ମା ଜୟନ୍ତୀ ସାହୁ ଜଣେ ଅଙ୍ଗନୱାଡ଼ି ସହାୟିକା ଭାବେ କାର୍ଯ୍ୟ କରି ନିଜ ଭିନ୍ନକ୍ଷମ ଝିଅଙ୍କ ସହ ରହିଆସୁଥିଲେ। କିନ୍ତୁ 2 ବର୍ଷ ତଳେ ତାଙ୍କ ମାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପ୍ରଭାସିନୀଙ୍କର ଦୁଇ ଭାଇ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ 32 ବର୍ଷୀୟା ପ୍ରବାସିନୀ ଭିନ୍ନକ୍ଷମ ହେତୁ ନିଜ ଘରେ ଏକୁଟିଆ ଅବିବାହିତ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ 47 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୂର୍ଣ୍ଣବାସୀ ନାୟକ, ଗୋବରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସୁପ୍ରଭା ନାୟକ ଏବଂ ସମିତି ସଭ୍ୟ ବିଭୁପାଦ ଜେନା ଆଜି ଡେଙ୍ଗାପଦରରେ ପ୍ରଚାର କରିଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଭିନ୍ନକ୍ଷମ ଯୁବତୀ ପ୍ରଭାସିନୀ ସାହୁ। ମୃତ୍ୟୁ ପୂର୍ବରୁ ପ୍ରବାସିନୀଙ୍କ ମା ଜୟନ୍ତୀ ରୋଗାକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଋଣଗ୍ରସ୍ତ ହୋଇପଡ଼ିଥିବା ବେଳେ ପ୍ରଭାସିନୀ ଗ୍ରାମରେ ଥିବା ଏକ ଜାଗାକୁ ବିକ୍ରି କରି ମାଙ୍କ କର ଶୁଝିଥିଲେ। ବର୍ତ୍ତମାନ ସେ ଏକୁଟିଆ ଘରେ ରହି ବହୁ ଦୁଃଖରେ ଚଳୁଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନାରେ ରାସନ କାର୍ଡ ମାଧ୍ୟମରେ ମାସିକ 5 କିଲୋ ଚାଉଳ ଏବଂ 500 ଟଙ୍କା। ପୂର୍ବତନ ସରପଞ୍ଚ ତଥା ଗୋବର ପଞ୍ଚାୟତ ବିଜେଡି ସଭାପତି ଚନ୍ଦ୍ରଶେଖର ନାୟକ, ପୂର୍ବତନ ସମିତି ସଭ୍ୟ ରାମେଶ୍ୱର ରାଉତ, ସନାତନ ସ୍ୱାଇଁ, ଦୟାନିଧି ବିଶ୍ୱାଳ, ପ୍ରଣବ ଦାସ, ପ୍ରଦୀପ ସ୍ୱାଇଁଙ୍କ ସମେତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ବହୁ ମହିଳା ତାଙ୍କ ସହ ବୁଲି ଭୋଟ ଭିକ୍ଷା କରିଥିବା ବେଳେ ପ୍ରଚାରରେ ପ୍ରଭାସିନୀଙ୍କ ଯୋଗଦାନ ପ୍ରାର୍ଥୀଙ୍କୁ ଅଧିକ ଉତ୍ସାହିତ କରିଥିଲା। ପ୍ରଭାସିନୀଙ୍କ ପ୍ରଚାରରେ ବହୁ ମହିଳା ଅଧିକ ଆକୃଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।